ରାଉରକେଲା ଉପକଣ୍ଠ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର 6ଟି ଗାଁ ଲୋକଙ୍କର ଭୋଟ ବର୍ଜନ ନିଷ୍ପତ୍ତି। ଏହି ଧମକ ଦେଇଛନ୍ତି ଲୁଆକେରା, ହମିରପୁର, ତୁମକେଲା, ଝାରମୁଣ୍ଡା, ଟାଙ୍ଗରପାଲି ଏବଂ ରେଙ୍ଗାଲି ଗ୍ରାମବାସୀ। ରାଉରକେଲା ଇସ୍ପାତ କାରଖାନା ତିଆରି ବେଳେ ଏମାନେ ବିସ୍ଥାପିତ ଭାବରେ ଏଠାରେ ରହିଆସୁଛନ୍ତି। ଏସବୁ ଗାଁରେ 25,000ରୁ ଅଧିକ ଲୋକ ରହୁଥିବା ବେଳେ ଭୋଟରଙ୍କର ସଂଖ୍ୟା 12,000ରୁ ଅଧିକ। ତେବେ ରାସ୍ତା, ପାଇଖାନା, ପାନୀୟ ଜଳ ଏଭଳି ଅନେକ ସୁବିଧାରୁ ବଞ୍ଚିତ ଲୋକେ। ବହୁ ଦାବି ପରେ ମଧ୍ୟ ସରକାରୀ ଯୋଜନା ଏଠି ଅପହଞ୍ଚ। ଏଣୁ ଏଥର 12,000ରୁ ଅଧିକ ଭୋଟର ଭୋଟ ବର୍ଜନ କରିବେ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି।
ଏଇ 6ଟା ଗାଁରେ ଏ ପର୍ଯ୍ୟନ୍ତ ରାସ୍ତାର ଠିକଣା ନାହିଁ, ପିଇବା ପାଣି ନାହିଁ, ତା ଉପରୁ ବିଜୁଳି ଜଷ୍ଟ ଏବେ ଆସିଛି, ବର୍ତ୍ତମାନ ପାଇପ୍ ଲାଇନ୍ଟା ବିଛା ହେଉଛି। ଆମେ ଚାହୁଁଛୁ କି ଆମେ ଆମର ଏଇ ଅଞ୍ଚଳକୁ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ କରିବାକୁ, ଯଦ୍ୱାରା କି ଆମର ବିକାଶମୂଳକ କାମ ହେଇପାରିବ, ଅନ୍ୟ ପାଖକୁ ଯାଇକି ଆମକୁ ହାତ ପତେଇବାକୁ ପଡ଼ିବନି।
କମିଶନ ମଧ୍ୟ ରାଜ୍ୟ ସରକାରକୁ ପଠାଇ ଦେଇଛି କି ଏମାନଙ୍କୁ ପଞ୍ଚାୟତ ସାମିଲ କରାଯାଉ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମର କଥା ଶୁଣୁନି। ସେଇଥିଲାଗି ଆମେ ଲାଷ୍ଟରେ ନିର୍ଣ୍ଣୟ ନେଇଛୁ କି ଆମେ ଭୋଟ ବର୍ଜନ କରିବୁ ବୋଲି। କାହିଁକି ଭୋଟ ବର୍ଜନ କଲେ ତ ସେମାନେ ଠିକ୍ ଶୁଣିବେ।